ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଥିବେ। ତ ସାଙ୍ଗମାନେ, ଯଦି ଆପଣମାନେ କାଲିର ବ୍ଲଗ୍ ଦେଖିନାହାନ୍ତି, ମାମା ଭୂତ ହେଇକି କେମିତି ତାଙ୍କୁ ଆଉ ମୋତେ ଡରଉଥିଲା, ତ ଯାଇକି ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ, କାହିଁକିନା କାଲିର ବ୍ଲଗ୍ରେ ମାମା ପୁରା ଏତେ ହସିଛି, ଏତେ ହସିଛି, ଆପଣମାନେ ନ ହସିକି ରହିପାରିବେନି। ଓକେ, ତ ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଜଲ୍ଦିରେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କିନ୍ତୁ ତା ପୂର୍ବରୁ ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ, ଆମ ଯେଉଁ ଫ୍ୟାମିଲି ମେମ୍ବର ଯେଉଁ ବ୍ଲଗ୍ଟା ବନାଉଛୁ, ଆମ ବ୍ଲଗ୍ ଭିଡ଼ିଓ ଆପଣମାନେ ସବୁଠୁ କାହାକୁ ବେଶୀ ଦେଖିବା ପାଇଁ ପସନ୍ଦ କରନ୍ତି, କାହାକୁ ଲାଇକ୍ କରନ୍ତି, କାହାକୁ ପସନ୍ଦ କରନ୍ତି, ତ ନିହାତି ସେଇଟା କମେଣ୍ଟରେ ଜଣାଇବେ। ସେଇଟା ମୁଁ ହୁଏ, ଇପ୍ସିତା ହଉ, ମାମା ହଉ, ମୋନା ହଉ, କାହାକୁ ବେଶୀ ପସନ୍ଦ କରନ୍ତି, ନିହାତି କମେଣ୍ଟରେ ଜଣାନ୍ତୁ। ଓକେ, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁନା ଆଜି ଚୁଲି ଲଗାଉଛି, ଲଗେଇ ପାରୁଛୁ ନା ମୁନା? ହୁଁ, ମୁନା ଆଜି ପିଟି ଜଳେଇକି ଆମର ଚୁଲି ଲଗାଉଛି। ଭାତ ବସିଛି। ମୁନା, ଅନା ଟିକେ, ଅନା ଟିକେ ମୁନା, ଅନା ଟିକେ। ମୁନା କାନ୍ଦି ପକେଇଲାଣି ଧୂଆଁରେ। ଆଉ ଲଗେଇ ପାରୁଛୁ ନା?
ନା, ତୁ ଲଗା।
ହୁଁ, ମାମାର କାଲି ଯେଉଁ ରୂପଟା ଥିଲା, ବଢ଼ିଆ ଥିଲା। ମାନେ ଏତେ କମେଣ୍ଟ, ଏତେ କମେଣ୍ଟ, ମୁଁ ପଢ଼ି ପାରୁନି। ହଁ, ୟୁଟ୍ୟୁବରେ ଛାଡ଼ିଥିଲି ବା।
କେତେବେଳେ?
ଆମ ବ୍ଲଗ୍ ଚ୍ୟାନେଲ୍ ଦେଖିବ ଆଜି ମାମା କେମିତି କାଲି ଭୂତ ହେଇକି ଡରଉଥିଲା, କେମିତି ମାନେ ସର୍ଟରେ ନୁହଁ, ଲଙ୍ଗରେ, ମାନେ ଜିଭ ଯେଉଁ କାଢ଼ିକି ଯେମିତି ହେଉଥିଲା, ମାନେ ଆଇଲାଇନର ଲଗେଇଛି ଯେ ମାନେ ବୋଳି ହେଇଯାଇଛି। ନିଜେ ବି ଜାଣିନି ଏମିତି ହେଇଛି। ସେ ଭାବୁଛି ମୁଁ ଏମିତି ହେଇଯିବି, ଆଉ କିଛି ହେଇନଥିବ। ଆଉ ଲାଷ୍ଟ ଯେତେବେଳେ ଭିଡ଼ିଓ ଦେଖୁଛି, ତାପରେ ହସି ହସି ନିଜେ ଗଡ଼ିଲା। କହୁଛି, ହେ ମୁଁ ଏମିତି ଦେଖାହେଉଛି। ପୁଣି କହୁଛି, ହଉ ହଉ, ଟିକେ ଷ୍ଟୋରି ଦେଇଦେନି। ନିଜେ କହୁଛି ଷ୍ଟୋରି ଦେଇଦେ। ଆଉ ସେ ତାପଟେ କ'ଣ କରୁଛନ୍ତି? ଆମର ଭାତ ଆଉ ଭାତ ଖାଲି ଗ୍ୟାସ୍ ଚୁଲିରେ ହେଉଛି, ଆଉ ତରକାରୀ ଭଜା ଯାହା ବି ହେଉଛି ସବୁ ଗ୍ୟାସ୍ ହେଉଛି। କାହିଁକିନା ଇପ୍ସିତା ସବୁ କରିପାରନ୍ତେ, ଚୁଲି ପାଖରେ ସେ ବସିପାରିବେନି, ତାଙ୍କ ଗୋଡ଼ ଖରାପ, ନହେଲେ ଚୁଲିରେ ସେ ସବୁ କରିଥାନ୍ତେ। ଏ ହେ ଗଳି ପଡ଼ିଲା। ତ ସେ ଯେହେତୁ ଚୁଲି ପାଖରେ କରିପାରିବେନି ବୋଲି ସେଇଠି କରିନେଉଛନ୍ତି ନା କ'ଣ? କି କି ଶାଗ ଆଜି ପଡ଼ିଛି ସବୁ? ହୁଁ? ଶାଗ ଜାଣିନ, ଶାଗ ଭାଜୁଛ? ଆଚ୍ଛା, ବାহ, ନାଇସ୍ ଇୟରିଂ, ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି। ସେପଟେ ବଢ଼ି ଭଜା ହେଇଛି। ରୁଟି ତ ସକାଳେ ଖାଇଥିଲି। ଆଉ ବଡ଼ି ଚୁରା ଆଉ ଓହୋ, ଶାଗରେ ପକେଇବ। ଆଉ କ'ଣ ଡାଲି ଫାଲି ଆଜି ହେଇଛି ନା ହେଇନି କିଛି? ନା, ଡାଲି ହେଇଥିଲେ ଭଲ ହେଇଥାନ୍ତା ନା ମନ?
ଡାଲି ଶାଗ।
ଡାଲି ଆଉ ଶାଗ ବଢ଼ିଆ ହେଇଥାନ୍ତା। ତରକାରୀ କି ପୁଣି ଶାଗ ଭଜା ଏତେ ଭଲ ଲାଗିବନି।
ଆଉ ଭଜା ନାହିଁ?
ଏ ଆଉ 5 ମିନିଟ୍ ଅପେକ୍ଷା କରୁନୁ, ଶାଗ ଭଜା ହେଇଯିବ, ଲଗେଇ ଖାଇବୁ। ହଁ, ସେତିକି ହେଇଯିବ ତାକୁ। ହେଲା, ବାহ। ଏଗୁଡ଼ା ହେଉଛି ଯେଉଁ ଆମର କଖାରୁ ଡଙ୍କ ଗୁଡ଼ା, କଖାରୁ ପତ୍ର ପଡ଼ିଛି, ଆଉ ବାଡ଼ିରେ ଯେଉଁ କି ଶାଗ ଗୋଟେ ହେଇଥିଲା, ସେଇଆକୁ ବୋଉ ଆଣିକି ପକେଇଛି। ହେଲା, ଜାଣିପାରୁନ ଆଉ ଶାଗ ଖାଇବା ଲୋକ ନୁହଁ। ମୁଁ ତାକୁ ଯଦି ପଚାରିବି, ସିଏ ଆଉ ଜାଣିପାରିବ? ସେତେବେଳୁ ଦି ଭଉଣୀଙ୍କ ଦ୍ୱାରା ହଉନି। ଛାଡ଼ ଛାଡ଼, କ'ଣ ଆଉ କରିବ, କ'ଣ ଆଉ ହବ? ଏମାନଙ୍କର ବାହା ହେବା ଟାଇମ୍ ଆସିଗଲାଣି, କ'ଣ କରିବି ହେ ଭଗବାନ। ଏଇସବୁ ମୋ ବୋଉ ଭାବୁଥିବ ନା ମୁଁ ଭାବିବି କି? ଉଠ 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 ମନା, ଉଠ, ମୁଁ ତାକୁ କିରୋସିନ ପକେଇ ଜଳେଇଦେବି। ଉଠ, ମୁଁ କିରୋସିନ ପକେଇ ଜଳେଇଦେବି। ତ ଦେଖିପାରୁଥିବେ, ମୋନାର ମୁଁ ବ୍ଲଗ୍ ଏଇଥିପାଇଁ କରେଇନା, ସତ କଥା, ସିରିୟସଲି। ମୋ ପାଖରେ କଥା ହେବ ନା, ମୋତେ କହିବେ ହେ ଯା। ଆଉ ସେପଟେ ମାମା ତାର ଆମର ଭାତ ପକେଇଦେଲା। ମୁଁ କିଛି ଭାତ ପକେଇଦେଲା, ଚାଉଳ ଧୋଇକି ଛାଡ଼ିଲା। ଦେଖନ୍ତୁ, ମୁଁ ସାହାଯ୍ୟ କରିବା ପାଇଁ ଆସିଲେ ମୋତେ ଗାଳି ଦେଉଛି ମୁନା। ଆଜିକାଲି ଦୁନିଆରେ ତ ସାହାଯ୍ୟ କରିବୁ ଭଲ, ଆଉ ସାହାଯ୍ୟ କରିଦେଇଥିବେ ଲୋକ ପଛରେ ବଦନାମ କରିଦେବେ କାହାକୁ କହିକି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ମୁନା ତାଙ୍କର ବୁଦ୍ଧି ଲଗେଇ କେମିତି ଜଳାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଜଳିବନି ମୁଁ ଜାଣିଛି। ମୋ ମନରେ କଷ୍ଟ ଦେଇ ମୁନା ତୁ ଏମିତି କଲୁ, ଏମିତି କଲୁ। ଏ ଚୁଲି ଭିତରେ ପଶିଯିବି, ମୁଣ୍ଡ ଜଳିଯିବ। ହଉ ଭାଇ, ଆମେ ତ ସାହାଯ୍ୟ କରିବା ପାଇଁ ଆସିଲୁ, ଆପଣ ଆମକୁ ଗାଳି ଦେଲେ, ଆମକୁ ବଦନାମ କଲେ, ଆମେ ଆଉ ଯାଉଛୁ। ତାଙ୍କ ଶାଗ ଭଜା ହେଇଗଲାଣି, ଆଉ ମୋନା ସେଠି ଧୂଆଁ କରୁଛି, ଏ ଘର ଭିତରେ ଦେଖନ୍ତୁ କେତେ ଧୂଆଁ। ଦେଖନ୍ତୁ, ଇଏ ଏଠି କାନ୍ଦି ପକେଇଲାଣି ଧୂଆଁରେ। ମାନେ ଗ୍ୟାସ୍ରୁ ପଛେ ନ ଧୂଆଁ ବାହାରୁ, ସେ ଚୁଲି ଧୂଆଁ ଆସିକି ଘର ଭିତରେ ଇଏ ବୋବେଇଲାଣି ଏଠି। ଓକେ।
ଧୂଆଁ କରେ ଆଉ।
ଧୂଆଁ କରିବୁ, ଧୂଆଁ କରିବୁ, କରିବୁ। ଆଉ ମୁଁ କ'ଣ ଆଉ କରିବି? କ'ଣ ଚାଲିଛି ମାମା?
कुछ नहीं।
ମାମା, ଗୁଡ୍ ନାଇଟ୍।
ଶୋଇପଡ଼।
ଶୋଇପଡ଼। ତାପରେ ସବୁ କ'ଣ କାଢ଼ିଲାଣି, ସବୁ ସଜାସଜି କରିବ ଘରେ। ମୁଁ ଚାଲେ, ନହେଲେ ଆମ ପପୁ ଯେଉଁ ବଜଉଛି ସେ କପିରାଇଟ୍ ଗୀତ ଲାଗିଯିବ। ଛୁଇଁ ଅଛି ଟିକେ ଶସ୍ତା, ଆଉ ସବୁ ପରିବା ଟିକେ ବହୁତ ରେଟ୍ ଅଛି। ପରିବା ରେଟ୍ ଯାହା ହେଲାଣି ଖାଇହେବନି ଆଉ।
ଚିକେନ।
ବନ୍ଦ କର ଗ୍ୟାସ୍। ତୁମ ଶାଶୁ ମା କହିଲେ ଚୁଲିରେ ହବ ରୋଷେଇ, ତମେ ଏବେ ବନ୍ଦ କର। ଚିରିଦେଲି ସବୁ ପୁରୁଣା ଚିଠି, ମୋନା ପାଇଁ ମୁଁ ହାଜି। ତ ବର୍ତ୍ତମାନ ଆମର ଗ୍ୟାସ୍ରେ ଆଉ ହେଇନି, ତ ଚୁଲିରେ ଭାତ ହେଲା ପରେ ତରକାରୀଟା ଚୁଲିରେ ହେବ।
ଭୂତ ଭୂତ କରି।
ଅଧା ଭଜା କରିକି ରଖିଥିଲେ ତମେ।
କାଠ ଗୋଟେ ପୁରେଇ ଦିଅ।
ତ ବର୍ତ୍ତମାନ ମୋ ବୋଉ କହୁଛି ଇଏ ହେଉଛି ବାଛୁରୀ, କାହିଁକିନା ଇଏ ସକାଳୁ ତ ଖାଲି ଚରୁଛି, ଯାଉଠି ଯାହା ଦେଖୁଛି ଖାଇଦେଉଛି। ବୋଉ କହିଲା ଟିକେ ଛାଞ୍ଚୁଣାରେ ମୁଁ ଝାଡ଼ୁ ମାରିକି ସେ ଆଳୁ ବସ୍ତା ଆଜି ରଖିବି। ମୋନା ତ ବୋଉ କହିଲା ଇଏ ଖାଲି ଚରୁଛି। ମୁଁ କହିଲି ଛେଳି ନା ବାଛୁରୀ?
ଦେଖିଲା ବେଳକୁ ବାଛୁରୀ ଭଳିଆ ହେଇଛି। ଚରି ଚରି।
ଆମ ଘରର ସେଇ ବାଛୁରୀ।
ସେ ଗାଈ।
ଇଏ ହେଉଛି ଭୂତ। ତ କିଏ ଭଲ ଲାଗେ ଆପଣମାନଙ୍କୁ, ମୁଁ ନା ମାମା ନା ମୁନା ନା ଇପ୍ସିତା? ତ କିଏ ଭଲ ଲାଗେ?
ତମମାନେ କେହି ଭଲ ଲାଗନି।
ଜଣେଇବେ ପ୍ଲିଜ୍। ମୋ ନାଁଟା
ତମମାନେ କେହି ଭଲ ଲାଗନି।
କାଚି ଦବା ନାହିଁ।
କାଚି ଦେହ କହିଲା। ନିଜେ ହାଲକା ପଟଟା ଧରି ଦେଇଛନ୍ତି। ହଁ, ବାସ୍, ଏବେ ଓଜନ ହବ। ଅନ୍ଧାର ଏଠି କଣ?
ତ ବର୍ତ୍ତମାନ ଆମର ଚାଲିଛି ଆଳୁ ଢଳା କାର୍ଯ୍ୟକ୍ରମ।
ହଁ, ସବୁ।
ତ ଏକାଥରେ ବାପା ନେଇ ଆସିଛନ୍ତି ଅଧ ବସ୍ତା ଆଳୁ।
ଫୁଲ ତ ଆଇଛି, ଅଧା ଆଇଛି।
ହୁଁ?
ଫୁଲ ତ ଆଇଛି, ଅଧା କେତେବେଳେ ଆଇଛି?
ଫୁଲଟା ବୋଉ ନା ଅଧା?
ଫୁଲ।
ତ ଆମ କ୍ୟାମେରାମ୍ୟାନ୍ କ୍ୟାମେରା ଧରିଲା ବେଳେ ଦେଖନ୍ତୁ ଛୁଇଁକି ଏପଟେ ପୋଡ଼ି ଦେଇଛନ୍ତି ତରତରରେ କରିକି। ଓକେ। ତ ବାଡ଼େଇଛି କେମିତି, ସେତିକି ଥାଉ, ଭାଙ୍ଗି ଭୁଙ୍ଗି ଯିବ ପୁଣି। ହେଇଗଲା ତାର, ଫୁଟୁଥାଉ। ଆଉ ଏଇଠି ବସି ପଡ଼। ଏଠି କ'ଣ ଖାଉଛି ବସିକି? ଖଟ ତଳେ ପଶି ତ ଝାଡ଼ୁ ମାରିବା ପାଇଁ କ'ଣ ଖାଉଛି? କ'ଣ ଏ ଖଟା ଖାଉଛି ରେ ବୋଉଲେ, ସବୁ ଖଟା ଖାଇଗଲା। ଖଟା ଖାଉଛି ଲୁଚିକି ଖଟ ତଳେ, ଖଟା ଖାଉଛି ଖଟ ତଳେ।
ଖାଇଦେଲା।
ଆଜିର ପାଗଟା ପୁରା କାଉଁଳିଆ କରିକି ରଖିଛି, ଦେଖିପାରୁଥିବେ, ପୁରା କାଉଁଳିଆ କରି ରଖିଛି, ଟିକେ ବି ଖରା ହେଉନି, ପୁରା ଅଲଗା ପ୍ରକାର ଆଜି ମୌସମ ହେଇଛି। ଆଉ ଏଇଠୁ ନା ଆମ ସେପଟ ବାଡ଼ି ଦେଖାଯାଉଛି, ଦେଖନ୍ତୁ ଏଇଟା ହେଉଛି ସେଇଟା। ତ ମୁଁ ଆସିକି ଏଇଠୁ ଚେକ୍ କରିନିଏ କାଳେ ଛେଳି ଫେଳି ପଶିଲା କି କୁକୁଡ଼ା ପଶିଲା କି। ତ ଓକେ, ଠିକ୍ ଅଛି, ଠିକ୍ଠାକ୍ ଅଛି। ତ ଏବେ ଆମେ ରୁମ୍କୁ ଯିବା। ଗାଧେଇ ପଡ଼ିକି ଯାଉଛି, ଖାଇନି, ଆଉ ବହୁତ ସାରା କାମ ଅଛି, 4ଟା ବେଳେ ଗୋଟେ ଜାଗା ବି ଯିବାର ଅଛି। ତ ଏବେ ତରକାରୀଟା ହେଇ ଆସିଲାଣି, ଆଉ ଏବେ ତାକୁ ଇପ୍ସିତା ନେବେ ରୁମ୍କୁ। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଇପ୍ସିତାଙ୍କର ଗୋଡ଼ ଖରାପ, ସେ ତଳେ ବସିପାରିବେନି। ଆଉ ଫିର୍ ବି ସେ ସେଇ ସିଚୁଏସନ୍ ଭିତରେ କେମିତି କ'ଣ କାମ କରୁଛନ୍ତି ଆପଣମାନେ ଦେଖନ୍ତୁ। ମାନେ ସେ କଢ଼ାଟା ପଡ଼ିଯିବାର ଚାନ୍ସ ଅଛି ଦେଖନ୍ତୁ, କିନ୍ତୁ ମୁଁ ହେଲ୍ପ କରିଦେବି, ମୁଁ ନେଇଯିବି, ମୁଁ ସବୁବେଳେ ବି କରିନି, କିନ୍ତୁ ଆଜି ଆପଣମାନଙ୍କୁ ଏଇଥିପାଇଁ ଦେଖାଉଛି କି ଆପଣମାନେ ଟିକେ ଦେଖନ୍ତୁ ଇପ୍ସିତା କେଉଁ ସିଚୁଏସନ୍ ଭିତରେ କାମ କରନ୍ତି। ମୁଁ ଯଦି ଘରେ ନଥିବି, କୁଆଡ଼େ ଯାଇଥିବି, ଇପ୍ସିତା ତ କରିବାକୁ ପଡ଼ିବ ନା, ତ ସେଇଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ତ ଫ୍ରେଣ୍ଡସ୍, ଆପଣ ଏଇଠି ଦେଖିପାରୁଥିବେ ଆମ ଆମ୍ବ ଗଛରେ ଦେଖନ୍ତୁ କଲରା ହେଇନି, କଲରା ଗଛରେ କଲରା ହେଇଛି। ତ।
କିନ୍ତୁ ଆମ୍ବ ଗଛରେ ସେ ମାଡ଼ିଛି। ଦେଖନ୍ତୁ, ଏଇଠି ତା ମୂଳଟା ଅଛି, ଏଇଠୁ ଆସିଛି। ଦେଖନ୍ତୁ କେତେଟା କଲରା ହେଇଛି। 1, 2, 3, 4, ଚାରିଟା କଲରା ହେଇଛି। ଆଉ ତା ସାଇଜ୍ ଦେଖନ୍ତୁ, ଦେଖୁଛ ନା କେଡ଼ି କେଡ଼ି କଲରା ଦେଖ। ଇଏ ଛୋଟ କଲରା, ସିଏ ବି ଆଉ 2-4 ଦିନ ପରେ ବୋଧେ ପାଚିଯିବ ନା କ'ଣ। ବାଡ଼ିରେ ସବୁ ଲଗେଇଲେ ଭଲ ହୁଅନ୍ତା ନା, ଟମାଟୋ ଫମାଟୋ ସବୁ ଲଗେଇଲେ ଆଉ କିଣିବାକୁ ବି ପଡ଼ନ୍ତାନି। ଭେଣ୍ଡି, ଟମାଟୋ, ବାଇଗଣ ଏସବୁ ନର୍ମାଲ୍ ଜିନିଷ ହିଁ ବାଡ଼ିରେ ଲଗେଇ ହୁଅନ୍ତା। କଲରା ତ ଇଏ ଖାଇବନି, ଆଜି ଛୁଇଁ ତରକାରୀ ହେଇଛି ବୋଲି ଖାଇନି ଯାଏଁ। ତାର ଶାଗ ଭଜା ଖାଉନି, ଛୁଇଁ ଖାଉନି ଯାଏଁ ଖାଇନି। କେତେବେଳେ ଖାଇବ? ରାତିରେ। ହେ ହେ, ଛୋଟ ପିଲା ହେଇଯାଉଛି, ତାକୁ ପାଟିରେ ପୁରଉଛି। କେତେବେଳେ ଖାଇବ କୁହ ମ? ରାତିରେ ଖାଇବ ଇଏ ତ। ଓକେ, ମୁଁ ଯାଉଛି ଟିକେ ଆସେ ମାର୍କେଟରୁ, ଟିକେ କାମ ଅଛି। ତ ବର୍ତ୍ତମାନ ସ୍କୁଟି ବାହାର କରିଦେଲି। ତାମାନେ ଏ ସ୍କୁଟିର ମାନେ କଲର୍ ଏମିତି କି ଖରାରେ ବେଶୀ ଗ୍ଲେଜ୍ ଆସିବ ହେଲା। ଯେହେତୁ ଏବେ ଛାଇ, ତାର ଗ୍ଲେଜ୍ ବି ନାହିଁ, ପୁରା ଅଲଗା ପ୍ରକାର ଦେଖାଯାଉଥିବ। କିନ୍ତୁ ଖରାରେ ଯେମିତି ଆସିବ ଏ କଲର୍ଟା ନା, ସବୁ ସ୍କୁଟି ଠାରୁ ଏଇଟା ୟୁନିକ୍ ଦେଖାଯିବ। ମାନେ 10ଟା ସ୍କୁଟି ସାମ୍ନାରେ ଥୋଇଦେବ, ସେ ସ୍କୁଟି ଆଗରେ କିଛି ନୁହଁ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସିଥିଲି ବାଇକ୍ ଗ୍ୟାରେଜ୍, ଟିକେ ସ୍କୁଟିରେ ଟିକେ ପ୍ରୋବ୍ଲେମ୍ ଥିଲା, ଯାହା ବି ତ ଠିକ୍ କରିନେଲି। ଆଉ ପ୍ରେସର୍ ବି ଟିକେ କମ୍ ଥିଲା, ଦେଇଦେଲି। ତ ଏବେ ଆମେ ଘରକୁ ଯିବା। ବହୁତ ଦିନ ହେଲାଣି ସ୍କୁଟିରେ ପ୍ରେସର୍ ଦେଇନଥିଲି, ହାୱା ନଥିଲା ଟିକେ, ମାନେ ଖାଲ ଉଞ୍ଚରେ ପଡ଼ିଲା ନା ମାଡ଼ ହେଇଯାଏ, ପୁଣି ଟାୟାର ଫାୟାର ଖରାପ ହେଇଯିବାର ଚାନ୍ସ ଅଛି। ସେଥିପାଇଁ ଆଜି ଆସିକି ଫାଇନାଲି ଦେଇଦେଲି। କି ଭୋଗ? ଏଟା ପୁରୀ ଭୋଗ। ତ ପୁରୀ ଭୋଗ ସେଇଦିନ ଅଛି, ଏଇଟା ଖାଇନେବା। ଇସ୍, ସିରିୟସ୍ ସିନ୍ ଚାଲିଛି ଗୋଟେ, ମୁନା ଉଠିକି ବସି ପଇଲା। ମୋ ବୋଉ ତାର ମନ ଧ୍ୟାନ ଦେଇକି ଦେଖୁଛି। ହଁ, ସେତିକି। ଆଉ ଇଏ ଏପଟରେ ଇପ୍ସିତା ବି ମନ ଧ୍ୟାନ ଦେଇକି ଦେଖୁଛି। ମାନେ ସିରିଏଲ୍ ଭିତରେ ସମସ୍ତେ ଆଜି ପଶି ଯାଇଛନ୍ତି ଦେଖନ୍ତୁ। ତ ବର୍ତ୍ତମାନ ଖାଇବା ପିଇବା ସରିଲାଣି। ଖାଇବା ପିଇବା ସରିଲା ପରେ ମାମା ତାର ସବୁ ଯେଉଁ ଥାଳି ଖାଇଥିଲା ନେଇକି ଗଲା। ଇପ୍ସିତା ମୋର ଆଉ ତାଙ୍କର ନେଇକି ଥୋଇ ଦେଇଛନ୍ତି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଖାଇବା ପିଇବା ସରିଲା ଆଉ ମୁଁ ପୁରା ମୁହଁ ଫୁହଁ ଧୋଇକି ପୁରା ପଳେଇ ଆସିଛି, ଅଏଲି ଅଏଲି ଲାଗୁଥିଲା। ତ ଯେମିତିକି ବ୍ଲଗ୍ରେ ଏଣ୍ଡ କରିବା ସମୟ ଆସିଗଲା। ତ ସାଙ୍ଗମାନେ, I Hope, ମୁଁ ଏତେ ଧଳା କ'ଣ ଦେଖାଯାଉଛି? ଓକେ, ତ ସାଙ୍ଗମାନେ, I Hope ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ। ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆମକୁ ବି ସପୋର୍ଟ କରନ୍ତୁ। ଆମେ ତ ଗୋଟେ ଛୋଟ ବ୍ଲଗର, ତ ଆପଣମାନେ ବହୁତ ବଡ଼ ବ୍ଲଗର ମାନଙ୍କୁ ସପୋର୍ଟ କରିଛନ୍ତି। ତ ପ୍ଲିଜ୍ ଆମକୁ ବି ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆମେ ବି ଟିକେ ଆଗକୁ ଯିବାକୁ ଚାହୁଁଛୁ, ତ ପ୍ଲିଜ୍ ସପୋର୍ଟ କରନ୍ତୁ। ହଁ, ଆମେ ମେହନତ କରୁଛୁ, ଆପଣମାନେ ଦେଖିପାରୁଥିବେ ଡେଲି ବ୍ଲଗ୍ ଅପଲୋଡ଼ କରୁଛୁ। ବାସ୍ ଖାଲି ଆପଣଙ୍କ ସପୋର୍ଟ ଟିକେ ଦରକାର ପଡ଼ୁଛି, ତ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ଆଉ ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much, love you all, bye, good night, take care.